ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ସଞ୍ଜୀବ କୁମାର ମଲ୍ଲିକ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀକୁ ଜଣାଇବାକୁ ଚାହୁଁଛି, ଯେଉଁ ବନ୍ତ ଅଞ୍ଚଳ ଅଛି, ସେ ବନ୍ତ ଅଞ୍ଚଳଟି ହେଉଛି ବ୍ଲକର ହେଡ଼କ୍ୱାର୍ଟର, କିନ୍ତୁ ତା ପାଖରେ ବନ୍ତ ପଞ୍ଚାୟତ, ପ୍ରଧାନପଡ଼ା ପଞ୍ଚାୟତ, ଟିଲୁଅ ପଞ୍ଚାୟତ ଏବଂ ପାର୍ଟ ଅଫ୍ ବସନ୍ତିଆ ପଞ୍ଚାୟତ ମିଶିଲେ ପାଖାପାଖି 25ରୁ 30 ହଜାର ଉପରୁ ପପୁଲେସନ୍ ଅଛି। ସେ ଅଞ୍ଚଳ ବିକାଶ ପାଇଁ ନିହାତି ଏନ୍ଏସିର ଆବଶ୍ୟକତା ଅଛି, କାରଣ ଆମେ ଯେଉଁ ଚିନ୍ତାଧାରା କରିଛନ୍ତି, 2036 ମସିହାରେ ଯେଉଁ ଶତବାର୍ଷିକ ପୂରଣ କରିବାକୁ ଯାଉଛନ୍ତି, ଯେଉଁ ବିକଶିତ ଓଡ଼ିଶା ବିକଶିତ ଭାରତବର୍ଷ କରିବାକୁ ଯାଉଛନ୍ତି, ସେ ପରିପ୍ରେକ୍ଷୀରେ ଯଦି ଏବେଠୁ ଆମେ ଷ୍ଟେପ୍ ନେବା, ଯେଉଁ କଥା ଆପଣ କହୁଛନ୍ତି ଯେ ବନ୍ତକୁ ଆପଣ ପ୍ରସ୍ତାବ ଅଛି, ଏବଂ ମୋର ୟା ପୂର୍ବରୁ ମଧ୍ୟ ଗୋଟେ କ୍ୱେଶ୍ଚନ୍ ଥିଲା ଆଗରପଡ଼ାକୁ ଯେଉଁ ଏନ୍ଏସି କରିବା ପାଇଁ ମୁଁ ଗୋଟେ ଅନଷ୍ଟାର କ୍ୱେଶ୍ଚନ୍ କରିଥିଲି, ସେତେବେଳେ ରାଜ୍ୟ ସରକାର ଘୋଷଣା କରିଥିଲେ। ସେଠାରେ ମଧ୍ୟ ଆପଣ ଆନ୍ସର୍ ଦେଇଥିଲେ ଯେ ଆମର ରାଜ୍ୟ ଜିଲ୍ଲାପାଳଙ୍କଠୁ ମଗାଯାଇଛି, ସମ୍ପୂର୍ଣ୍ଣ ଆସିଲା ପରେ ତାର ପୂର୍ଣ୍ଣାଙ୍ଗ ଆସିଲା ପରେ ଆମେ ଚିନ୍ତା କରିବୁ ବା ଘୋଷଣା କରିବୁ। ତ ମୋର ଏଇ ଦୁଇଟି ଯାକ ଆଗରପଡ଼ା ମଧ୍ୟ ଏକ ବିଜନେସ୍ ହବ୍, ସେଠି ଆପଣ କୁପାରୀଠୁ ନେଇ ଆପଣଙ୍କର ବଉଳା ମାଇନ୍ସ ଅଛି, ସେ ପାଖାପାଖି ବହୁ ଅଞ୍ଚଳ ଅଛି, ସେଠି ମଧ୍ୟ 25ରୁ 30 ହଜାର ପପୁଲେସନ୍ ଅଛି, ଯେଉଁଠିକି ଆପଣଙ୍କର ବିଟିପୁର, ମହାନ୍ତିପଡ଼ାଠୁ ନେଇ ଆପଣଙ୍କର ପାଖ ପଞ୍ଚାୟତ ପୁରୁଷଣ୍ଡ, ଏଇଭଳି ବିଭିନ୍ନ ପଞ୍ଚାୟତକୁ ନେଇ ସେଟାକୁ ମଧ୍ୟ ଏନ୍ଏସି କରିହେବ। ତ ଆମେ ସେଇ ଯେଉଁ ଶତବାର୍ଷିକ ପାଳନ କରିବା, ସେଇ ପରିପ୍ରେକ୍ଷୀରେ ଏବେଠୁ ଯଦି ଆପଣ ଚିନ୍ତାଧାରା କରି ତାକୁ ଘୋଷଣା କରିବେ, ତା ପୂର୍ଣ୍ଣାଙ୍ଗ ହେବ ଏବଂ ହେବ ଯେଉଁ ଚିନ୍ତାଧାରା ନେଇଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଆପଣମାନଙ୍କ ପ୍ରିୟ ପ୍ରଧାନମନ୍ତ୍ରୀ, ତାହା ହିଁ ଶତପ୍ରତିଶତ ହୋଇପାରିବ। ମୁଁ ସେଇଟା ଆପଣଙ୍କ ପାଖରେ ଦାବି ଉପସ୍ଥାପନ କରୁଛି।
ମନ୍ତ୍ରୀ।
ଧନ୍ୟବାଦ ବିଧାୟକ ମହାଶୟ। ଆପଣ ଯେଉଁ କଥା କହିଲେ ମୁଁ ସେଥିରେ ଅତ୍ୟନ୍ତ ଆନନ୍ଦିତ। ଆପଣଙ୍କ କହୁ ନ କହୁ ଯାହା ପାଟିରୁ ବାହାରିଗଲା ଆମମାନଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ, ପୁଣି ବାଗେଇକି କହିଲେ ଯେ ଆପଣମାନଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ଆଶା ଆକାଂକ୍ଷା ରଖିଛନ୍ତି ବିଗତ ଦିନ ଆସନ୍ତା ଦିନରେ ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବେ, ସେ ନିଶ୍ଚିତ ଭାବରେ ବିକଶିତ ହେବ। ସହରର ବିକାଶ ହେଲେ ନିଶ୍ଚିତ ଭାବରେ ଇଏ ଭାରତବର୍ଷ ଓଡ଼ିଶାର ବିକାଶ ହେବ ଏବଂ ଓଡ଼ିଶା ପ୍ରଦେଶ ବିକାଶ ହେଲେ ଭାରତର ବିକାଶ ହୋଇପାରିବ। ତେଣୁ ଆପଣମାନେ ଭଲ ଭାବେ ଅନୁଭବ ମଧ୍ୟ କରୁଥିବେ ବାଚସ୍ପତି ମହୋଦୟ ଯେ ଏ ସରକାରଟା ଲୋକଙ୍କ ସରକାର, ଜନତାଙ୍କ ସରକାର, ସାଧାରଣ ଲୋକଙ୍କ ସରକାର। ତ ମାନ୍ୟବର ବିଧାୟକ ଯେଉଁ ପ୍ରସ୍ତାବ ଦେଉଛନ୍ତି ଇଏ ଜନତାଙ୍କ ଉଦ୍ଦେଶ୍ୟରେ ଦେଉଛନ୍ତି, ଲୋକଙ୍କ ଉଦ୍ଦେଶ୍ୟରେ ଦେଉଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଏକ ଗ୍ରହଣୀୟ ଯୋଗ୍ୟ। ତେଣୁ ଯେଉଁ ବିଧି ବ୍ୟବସ୍ଥା ଅଛି, ସେ ବିଧି ବ୍ୟବସ୍ଥା ଭିତରେ ଯେଉଁ କହୁଛନ୍ତି 25,000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଆସିବ ଏବଂ ତା ଡେନ୍ସିଟି ଅନ୍ୟାନ୍ୟ ଯାହା ଯାହା ବିଧି ବ୍ୟବସ୍ଥା ତାର ରହିଛି ତାହା ଯଦି ପୂରଣ କରିବ, ଜିଲ୍ଲାପାଳଙ୍କର ରିପୋର୍ଟ ଆସିଲା ପରେ ଆକୁ ବିଭାଗ ନିଶ୍ଚିତ ଗ୍ରହଣ କରି ଯେତେ ସମ୍ଭବ ପଜିଟିଭଲି ମେଣ୍ଟାଲିଟି ନେଇକି ନିଶ୍ଚିତ ଭାବରେ ଆକୁ କରିବା ପାଇଁ ବିଚାର କରିବ। ଆଉ ଏ ପ୍ରସ୍ତାବକୁ ନିଶ୍ଚିତ ଭାବରେ ଆମ ବିଭାଗ ଗ୍ରହଣ କରୁଛି। ଆଗାମୀ ଦିନରେ ଆକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଆପଣ ମଧ୍ୟ ଆସିବେ, ଆମେ ବସିକି ଆଲୋଚନା କରିବା। ଯଦି ଆକୁ ହେଇପାରିବ, ଯେତେ ଜଲ୍ଦି ହେବ ଆମେ ନିଶ୍ଚିତ ଭାବରେ କରିବା।